ପିଲା, ଆଜି ଆମେ ଆରମ୍ଭ କରିବା ସେଇ ଇଂରାଜୀ ବିଷୟ ଯାହାକି ଆମେ ପୂର୍ବରୁ ଅନୁବାଦ କରିଥିଲେ। କିଛିଟା ଟ୍ରାନ୍ସଲେସନ ଆମେ କରିଥିଲୁ ଏବଂ ତାହା ଯାହା ଯାହା ଅସୁବିଧା ଯେଉଁ ପିଲାମାନଙ୍କର ଅଛି ସେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଛନ୍ତି ଏବଂ ଆଜି ଆହୁରି ମଧ୍ୟ କ୍ଲିୟର ଭାବରେ ବୁଝିବାକୁ ଚେଷ୍ଟା କରିବା। ମୁଁ ବୁଝିବାକୁ ଚେଷ୍ଟା କରିବି। ଯେକୌଣସି ଜିନିଷ ବି ହଉ, ତାକୁ ଯଦି ଥରେ ବାରମ୍ବାର ଯଦି ପଢ଼ାଯାଏ, ତାକୁ ବୁଝାଯାଏ, ହୁଏତ ସେ ଜିନିଷ ବହୁତ ଶୀଘ୍ର ଜାଣି ହୋଇଥାଏ। ମୁଁ ପ୍ରତ୍ୟେକ ଜିନିଷ ଥରେ ପଢ଼ିକି ଦେଖ, ତା ବିଷୟରେ ବାରମ୍ବାର ଭାବ ଏବଂ ତାହା କହିବାକୁ ଚେଷ୍ଟା କର, ନିଶ୍ଚିତ ଭାବରେ ସେଇ କାମ ହିଁ କରିପାରିବେ। ଇଂରାଜୀ କିଛି ବଡ଼ ଭାଷା ନୁହେଁ, ତାକୁ ବୁଝିବାକୁ ଚେଷ୍ଟା କଲେ ସେ ସହଜ ହେଇଯିବ। ମୁଁ ପ୍ରଥମ ଛୋଟ ପୁରା ବେସିକ ଲେଭେଲରୁ ହିଁ ପାଠ ପଢ଼ାଉଛି, ତାହା ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଥିରେ କାହାର କିଛି ବି ସନ୍ଦେହ ରହିବ ନାହିଁ। ପୁରା ସାଧାରଣ ଭାବରେ ମୁଁ ପଢ଼ାଉଛି, ତାହା ଚେଷ୍ଟା କରନ୍ତୁ ବୁଝିବା ପାଇଁ ଏବଂ ମୁଁ ଆଶା କରୁଛି ବୁଝିପାରିବେ। ଆମେ ଆଜି ଆରମ୍ଭ କରିବୁ। କିଛିଟା ଅନୁବାଦ କରିସାରିଲା ପରେ ଆପଣ ଜାଣିପାରିବେ ପ୍ରତ୍ୟେକ ଜିନିଷ କଣ କେମିତି ଘଟୁଛି। ଦେଖିବା, କିଛି ନାହିଁ ଭାଇ, ସବୁ ହେଇଯିବ। ଏଇଠି ଅଛି, ମୁଁ ସେଠିକି ଯିବି। ଏହାର ଇଂଲିଶ କଣ, ତାହାର ଇଂଲିଶ କଣ, ସାଇକେଲ ଇଂଲିଶ କଣ? ଆରେ ସାଇକେଲ ତ ସାଇକେଲ, ସାଇକେଲର ଓଡ଼ିଆ ହେଲା ଶୂନ ଗାଡ଼ି। ଛୋଟ ପିଲାମାନେ, ଆମେ ପ୍ରାୟ ଓଡ଼ିଆ ଭାଷାରେ ଆମେ ବହୁତ ଜିନିଷ ଇଂରାଜୀ ଭାଷାର ବ୍ୟବହାର ଆମେ କରୁ। ଆମେ କମ ଓଡ଼ିଆ ଭାଷା ବ୍ୟବହାର କରୁଛୁ, କିନ୍ତୁ ଅଧିକ ଇଂରାଜୀ ଭାଷା ବ୍ୟବହାର କରୁଛୁ। ହେଲେ ବି ସେ ଆମ ମନରେ ଭୟ ଅଛି, ଏ ଜିନିଷ ଏ ଭାଷାକୁ ଆମେ କେମିତି ଶୀଘ୍ର ବୁଝିପାରୁନୁ ଏବଂ ଜାଣିପାରୁନୁ। ତେଣୁକରି କିଛିଟା ମାତ୍ରାରେ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖ, ଏଇଟା ଏବଂ ସେଇଟା, ଏଇଟା ଓ ସେଇଟା, ଏଇଟା ଓ ସେଇଟା। ଏଇଟା ଯଦି ଯେକୌଣସି ଜିନିଷ ପାଖରେ ଅଛି, ଯେକୌଣସି ଜିନିଷ ପାଖରେ ଅଛି, ତାକୁ ଆମେ କଣ କହୁଛେ? ପାଖରେ ଥିଲେ ଦିସ୍ କହୁଛୁ। ଯଦି ଦୂରକୁ ଆମେ ଦେଖାଉଛ, ସେଇଟା କି ତାହା, ଦ୍ୟାଟ କହୁଛ। ବୁଝିପାରିଲ? କିଛି ବି ଅସୁବିଧା ନାହିଁ। ଏଇଟା ମୋ ପେନ୍ ଲେଖିବା, ଏଇଟା ମୋର, ଏଇଟା ମୋର ଘର, ଏଇଟା ମୋର ଘର। କଣ ହବ ଏଇଟା? This is, ଏଇଟା ହେଲା this is, ମୋର ହେଲା ମାଇ, ଘର ହେଲା ହାଉସ। ସିଧା କଥା ଭାବେ, କିଛି ନାହିଁ। ତମେ ଇଂଲିଶରେ ବି କହିପାରିବ this is my home. ବାରମ୍ବାର ଚେଷ୍ଟା କର, କିଛି ନାହିଁ। ଛୋଟ ପିଲାମାନେ ବି ଚେଷ୍ଟା କଲେ ସବୁ ଜିନିଷ ସଫଳତା ହିଁ ମିଳିବ। ଯେକୌଣସି କାର୍ଯ୍ୟରେ ଚେଷ୍ଟା କଲେ ତା ସଫଳତା ନିଶ୍ଚିତ ହିଁ ମିଳିବ। ସେମିତି ସେଇଟା ଦେଖିଦେବା, ସେଇଟା ମୋର ଘର। ପିଲାମାନେ ଦେଖ, ସେଇଟା ଯଦି ଏଇଟା ଦିସ୍ ହେଲା, ସେଇଟା ଦୂରରେ ଅଛି, ସେଇଟା ବି ଦ୍ୟାଟ ହବ। ମୁଁ କହିଥିଲି that is my house. Home ଲେଖିଲେ ଲେଖ କି ହାଉସ ଲେଖିଲେ ଲେଖ, ଯାହା ବି ଲେଖିପାରିବ, କିଛି ବି ଅସୁବିଧା ନାହିଁ। ଇଂରାଜୀ ଏକ ଏମିତି ଭାଷା ଯେ ୟା ଦେହରେ ବହୁତ କିଛି ଜିନିଷ ଆଗକୁ ପଢେଇବାର ଅଛି ଏବଂ ବହୁତ କିଛି ଜିନିଷ ଶିଖିବାର ଅଛି ଏ ବିଷୟ ପ୍ରତି। ପିଲାମାନେ, ବର୍ତ୍ତମାନ ତ ଆମେ ଜାଣିନୁ ଏ ବିଷୟରେ। ଛୋଟିଆ ମୁଁ ଆପଣଙ୍କୁ ଜଣାଉଛି ଯେ ଏଠି ଆଉ ସେଠି। ଏଠିର ଇଂରାଜୀ ହେଲା here, ସେଠିର ଇଂରାଜୀ ହେଲା there. Here ଆଉ there ଦେଖିବା। ଆମେ ଆଜି ପଢିବା here and there. କିଛି ବି ବାବା ଅସୁବିଧା ହେବାର ନାହିଁ, ସବୁ ଜିନିଷ ବୁଝିପାରିବ। ହେଲା, ଏଠି ଆଉ ସେଠି। Here ହେଲା ଏଠି, there ହେଲା ସେଠି। ଏ ଏଠି ଅଛି, ସେ ସେଠି ଅଛି। ବୁଝିପାରିଲ? କିଛି ଅସୁବିଧା ନାହିଁ, ବୁଝିହବ। ସିଆଡୁ ରାମ ଆସିଲା, ରାମ କହିଲା ହରି ମୁଁ ଏଠି ଅଛି। ହରି କହିଲା ରାମ ମୁଁ ସେଠି ଅଛି। ଫୋନରେ କଥାବାର୍ତ୍ତା ହଉଛନ୍ତି, ଆରେ ହରି ତୁ ଏଠିକି ଆସିଲୁ ନା? ନାଇଁ ନାଇଁ ରାମ ମୁଁ ଏଠି ଅଛି। ଆଉ ହରି କହିଲା ହରି ମୁଁ ସେଠି ନାହିଁ ରେ, ମୁଁ ସେଠି ଅଛି। ଦି ଜଣଙ୍କ ପାଖରେ କଥାବାର୍ତ୍ତା ହଉଛନ୍ତି। ଆମେ ସେଇ ବିଷୟ ଉପରକୁ ନେଇକି ଦେଖିବା। ହେଲା, ଦେଖିବା। ଲେଖା ହେଇଛି ମୁଁ ରାମ। ମୁଁ ରାମ, ମୁଁ ମାନେ I. I ପାଖରେ ହେଲ୍ପିଂ ଭର୍ବ ବସିବ, I am. Ram ପାଖରେ ରାମ ଲେଖା, I am Ram. ପ୍ରଥମ ସାଧାରଣ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ମୁଁ ସବଜେକ୍ଟ, ଭର୍ବ, ଅବଜେକ୍ଟ ବିଷୟରେ କହିବି। କର୍ତ୍ତା, କ୍ରିୟା, ସେ ବିଷୟରେ ମୁଁ ଆପଣଙ୍କୁ ବୁଝେଇଦେବି ପୁରା ଡିଟେଲ୍ସ ଭାବରେ, କିଛି ବି ଅସୁବିଧା ନାହିଁ। ପ୍ରଥମ ସାଧାରଣ କଥାରେ ଆମେ ଦେଖିବା, ସିଧା କଥା, ମୁଁ I am, Ram Ram, ସିଧା କଥା, I am Ram, ମୁଁ ରାମ। ଦେଖିବା ସେମିତି ମୁଁ ଏଠି ଅଛି। ଇଏ ଲେଖିଲା ମୁଁ ଏଠି ଅଛି, ମୁଁ ଏଠି ଅଛି। ମୁଁ ଅଛି କଣ ହବ? I am, ମୁଁ ଏଠି ଅଛି, I am here. ମୁଁ ଏଠି ଅଛି, ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ। ମୁଁ ଏଠି ଅଛି, I am here. ତାପରେ ଦେଖିବା ତୁମେ କମଳା। ତୁମେ କମଳା। କଣ ପାଇଁ ଡରିବ ପାଠକୁ? ପାଠକୁ ତମେ କଣ ପାଇଁ ଡରୁଛ? କିଛି ନାହିଁ ଭାଇ, ପାଠ କିଛି ନାହିଁ। ପାଠରେ କଣ ପାଇଁ ତମେ ଡରିବ? କିଛି ଡରିବାର କିଛି ଆବଶ୍ୟକତା ନାହିଁ। ପାଠ ମୁଁ ବାରମ୍ବାର କହୁଛି, ଏ ପାଠ ଏମିତି ଏକ ଏଣ୍ଟରଟେନମେଣ୍ଟ ଜିନିଷ, ତାକୁ ଯଦି ତମେ ଥରେ ପଢିଦବ, ସେ ପାଠକୁ ଆପଣ ଭୁଲି ହିଁ ପାରିବେନି। ଆଉ ଯୋଉମାନେ ଭାବୁଛନ୍ତି ଯେ କି ପାଠ ବହୁତ କଷ୍ଟ, ବହୁତ କଷ୍ଟ, ଜମା ବି ନୁହେଁ। ଥରେ ଯଦି ତମକୁ କଷ୍ଟ ଲାଗୁଛି, ଥରେ ଯାଇକି ବାହାରେ ଥରେ ଯାଇକି କାମ କରିକି ଦେଖ। ଯେତେବେଳେ ଝାଳ ବୋହିବ ମୁଣ୍ଡ ଦେହରୁ, ସେତେବେଳେ ପାଠ ପଢିବା କଥା ମନେ ପଡିବ। ବୁଝିପାରିଲ ତ? ଯେତେବେଳେ ଦେହରୁ ଝାଳ ବୋହିବ, ବାହାରେ ଯାଇ କାମ କଲେ, ସେତିକିବେଳେ ପାଠ କଥା ମନେ ପଡିବ। ତେଣୁକରି ପାଠ ବହୁତ ସହଜ। ପାଠ ଥରେ ପଢିବାକୁ ଚେଷ୍ଟା କର, ଥରେ ବୁଝିବାକୁ ଚେଷ୍ଟା କର, ବହୁତ ସହଜ ପାଠ। ତୁମେ କମଳା। ତୁମେ କମଳା କଣ ହବ? You are Kamala. ତୁମେ କମଳା, you are Kamala. ବୁଝିପାରିଲ? ଏସବୁ ହେଲ୍ପିଂ ଭର୍ବ ଅଛି, ମୁଁ ଆପଣଙ୍କୁ ବସେଇ ବୁଝେଇଦେବି। I ପାଖରେ am ବସିବ, you ପାଖରେ are ବସିବ, ତା ସହ ଏକ ବଚନ, ବହୁ ବଚନ, ଦୁଇ ବଚନ ଅଛି। ମୁଁ ତାକୁ ବୁଝେଇଦେବି, କିଛି ବ୍ୟସ୍ତ ହବାର ନାହିଁ। ପ୍ରଥମ ଜାଣିବା ପାଇଁ ମୁଁ ଏଇଟା କହୁଛି, ତା ଦେଖ। ତାପରେ କଣ ଅଛି? ତୁମେ ସେଠି ଅଛ। ତୁମେ ସେଠି ଅଛ। ତୁମେ ସେଠି ଅଛ। ତୁମେ ସେଠି ଅଛ କଣ ହବ? ତୁମେ ଇଂଲିଶ କଣ ଅଛି? You. ସେଠି ହେଲା you are there. ବୁଝିଲା ତ? କିଛି ଅସୁବିଧା ନାହିଁ। ତୁମେ ହେଲା you, helping verb are, ସେଠି ଅଛ there। ତୁମେ ସେଠି ଅଛ, କିଛି ଅସୁବିଧା ନାହିଁ।
ପ୍ରଥମ ମୋଟାମୋଟି ଭାବରେ ଚେଷ୍ଟା କର ବୁଝିବା ପାଇଁ, ତାପରେ ମୁଁ ବୁଝେଇଦେବି ସବୁ ଜିନିଷ, କିଛି ବି ଅସୁବିଧା ହବାର ନାହିଁ ଏଠି। ତୁମେ ସେଠି ଅଛ, you are there. ସେମିତି ଦେଖିବା ତାପରେ କଣ ଅଛି। ସେ ଗୋପାଳ, ସେ ଗୋପାଳ। ଯେମିତି ମୋ ନାଁ ଚନ୍ଦନ, ତା ନାଁ ରାମ, ତା ନାଁ ହରି, ତା ନାଁ ସୀତା, ସେମିତି ତା ନାଁ ସେ ଗୋପାଳ ହେଲା। ସେ ଗୋପାଳ, He is Gopal, he is Gopal, ସେ ଗୋପାଳ। ଗୋପାଳ ଏଠି ଅଛି, ଦେଖିବା କଣ ଲେଖା ହବ। ଗୋପାଳ ଏଠି ଅଛି, ଗୋପାଳ ଏଠି ଅଛି, Gopal is here, Gopal is here. Gopal ଏଠି ଅଛି, Gopal is here. ବୁଝିହେଲା? କିଛି ବି ନାହିଁ। ଗୋପାଳ ଏଠି ଅଛି, Gopal is here. ସେମିତି ଦେଖିବା ଗୋପାଳ ସେଠି ଅଛି, ଗୋପାଳ ସେଠି ଅଛି, Gopal is there. Gopal ଯଦି ଏଠି ଅଛି ଠିକ ଅଛି, Gopal is here. Gopal ସେଠି ଅଛି, Gopal is there. କିଛି ବି ଅସୁବିଧା ନାହିଁ। ଗୋପାଳ ସେଠି ଅଛି, ଭଲ ଭାଇ ଭଲରେ ଅଛି। ଗୋପାଳ ଏଠି ଅଛି, ଭାଇ ବଢିଆରେ ଅଛି, କିଛି ନାହିଁ। ସେମିତି ବର୍ତ୍ତମାନ ତୁମକୁ କର୍ତ୍ତା କର୍ମ କ୍ରିୟା ବିଷୟରେ କହିଲେ ମୁଣ୍ଡ ହ୍ୟାଙ୍ଗ ହବ। ଯେତିକି ଦରକାର ସେତିକି କଥା ମୁଁ କହୁଛି, ତାପରେ ବୁଝିବାକୁ ଚେଷ୍ଟା କରିବ। ମୁଁ ବୁଝେଇଦେବି କ୍ଲିୟର ଭାବରେ, କିଛି ଅସୁବିଧା ହବନି। ଦେଖିବା ସେ ସୀତା, ସେମିତି ଯେମିତି ସେ ସୀତା, ସେ ସୀତା, She is Sita. Sita ହେଲା ସ୍ତ୍ରୀ ଲୋକ, ସେ ସୀତା, she is Sita. Sita ସେଠି ଅଛି, ସୀତା ସେଠି ଅଛି, ସୀତା ସେଠି ଅଛି, ସୀତା ସେଠି ଅଛି, ସୀତା, ସୀତା is, Sita ସେଠି ଅଛି, Sita is there. ବୁଝିଗଲା? ଆରେ ବାବା ସୀତା ସେଠି ଅଛି, Sita is there. ଦେନ୍ ଦେଖିବା ସୀତା ଯଦି ସେଠି ଅଛି, ସୀତା ଏଠି ଅଛି। ଦେଖିବା ସୀତା ଏଠି ଅଛି, Sita is here, Sita is here. ବୁଝିପାରିଲ? ଏମିତି ସବୁ ଜିନିଷ କରିବାକୁ ଚେଷ୍ଟା କରିବ। ମୁଁ ଯୋଉଭଳି ଭାବରେ ଆପଣଙ୍କୁ କହିଲି ସେଇଭଳି ଭାବରେ ପ୍ରତ୍ୟେକ ଜିନିଷ ଚେଷ୍ଟା କର କରିବା ପାଇଁ, ତାକୁ ଅନୁବାଦ କର। ମୁଁ ଏଠି ଖେଳୁଛି, ସେ ସେଠି ଖେଳୁଛି, ଏସବୁ ଜିନିଷ ଚେଷ୍ଟା କର, ବାରମ୍ବାର ଚେଷ୍ଟା କର। ଇଂରାଜୀ ଯେତେ ଅଭ୍ୟାସ କରିବ ସେତେ ହିଁ ବୁଝିପାରିବ ଏବଂ ପ୍ରତ୍ୟେକ ଜିନିଷ ଜାଣିପାରିବ। ସେମିତି ଦେଖିବା ଆଜି, ସେ ହେଉଛି ମଧୁ, ସେ ହେଉଛି ମଧୁ। କଣ ହବ? She is Madhu. ପିଲା ବୁଝିପାରିଲ? ସେ ହେଉଛି ମଧୁ, she is Madhu. ମଧୁ ଏଠି ଅଛି, ମଧୁ ଏଠି ଅଛି।
ମଧୁ ଏଠି ଅଛି। Madhu is here. Madhu is here. ବୁଝିହେଲା? ମଧୁ ଏଠି ଅଛି, Madhu is here. ସେମିତି ଦେଖିବା ମଧୁ ସେଠି ଅଛି। ମଧୁ ସେଠି ଅଛି। Madhu is there. Madhu is there. Completely ବୁଝିହେଲା, କିଛି ଅସୁବିଧା ନାହିଁ। ଜୀବନରେ ବାବା ବହୁତ କିଛି ପରିଶ୍ରମ କର, ମୁଁ ବାରମ୍ବାର କହୁଛି। ଆଜି ଯଦି ମୁଣ୍ଡ ନୁହେଁକି ପାଠ ପଢିବ, କାଲି ସକାଳେ ବା କାଲି ତୁମେ ନିଶ୍ଚିତ ନା ଦିନେ ନା ଦିନେ ଭଲ ମଣିଷ ହେବ ଏବଂ ମୁଣ୍ଡ ଉଚ୍ଚା ରଖି ଚାଲିବ। ଆଜି ଯଦି ମୁଣ୍ଡ ପାତି ନ ପାଠ ପଢିବ, ବହୁତ ଅସୁବିଧା ହିଁ ହେଇଯିବ। ତେଣୁକରି ଶିକ୍ଷା ଗୋଟେ ଏମିତି ଜିନିଷ ଯାହାକି ମଣିଷକୁ ବହୁତ ଉଚ୍ଚ ବାଟକୁ ନେଇଯାଏ। ତେଣୁକରି ଶିକ୍ଷା ହିଁ ପଢିବା ନିହାତି ଆବଶ୍ୟକ।